ରାଜ୍ୟରେ ପିଆଜ ଦର କମିବା ନେଇ କୁହାଯାଉଥିବା ବେଳେ ପୁଣି ଏହାର ଦାମରେ ବୃଦ୍ଧି ଦେଖାଦେଇଛି। 2 ଦିନ ପୂର୍ବରୁ ପିଆଜ 85 ଟଙ୍କାକୁ ଖସିଥିବା ବେଳେ ବର୍ତ୍ତମାନ ଏହା ବଢ଼ି 120 ଉପରକୁ ଯାଇଛି, ଯାହାକୁ ନେଇ ଖାଉଟି ପୁଣି ଚିନ୍ତାରେ ପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶରେ ଅମଳ ହ୍ରାସ ପାଉଥିବାରୁ ପିଆଜ ଦର ବୃଦ୍ଧି ହେଉଥିବା କୁହାଯାଉଛି। ସେପଟେ ଇଜିପ୍ଟରୁ ଆମଦାନୀ ହୋଇ ଆସୁଥିବା ପିଆଜ ଭରଣା କରାଯାଇ ପାରୁନାହିଁ, ଫଳରେ ଦରଦାମ ବୃଦ୍ଧି ହେଉଥିବା ବ୍ୟବସାୟୀ ମହଲରେ ପ୍ରକାଶ ପାଇଛି। ଖୁଚୁରା ହିସାବରେ ପିଆଜ କିଲୋ 110 ଟଙ୍କାରୁ 130 ଟଙ୍କା ଦରରେ ବିକ୍ରି ହେଉଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପିଆଜ ଦର 80ରୁ 100 ଟଙ୍କା ରହିଛି। ତେବେ ସିଏଏ ପ୍ରଭାବରେ ମଧ୍ୟ ପିଆଜ ଆସିପାରୁନାହିଁ ରାଜ୍ୟକୁ। ସ୍ଥିତି ସୁଧୁରିଲେ ଆଗକୁ ପିଆଜ ଦରରେ ନିୟନ୍ତ୍ରଣ ଆସିବ ବୋଲି ଆଶା ରହିଛି।
ପିଆଜ ବିଲକୁଲ କିଣୁନୁ, କାହିଁକିନା ଯେଉଁ ରେଟ୍ ଅଛି ନା, ସେ ରେଟ୍କୁ ଆମେ ପିଆଜ ନଥିଲେ ମଧ୍ୟ ଚଳିବ ବୋଲିକି ଆଉ ନେଉନୁ। ଆଉ ପିଆଜକୁ ମଧ୍ୟ ଲୋକ ପିଆଜ ରେଟ୍କୁ ଧରିକି ମଧ୍ୟ ଆଡ଼ଜଷ୍ଟ ହେଇଯାଉଛନ୍ତି। ଆଉ
ବର୍ତ୍ତମାନ ଏବେ 5-6 ଦିନ ତଳେ କମି କମି ଆସିଥିଲା। ବଡ଼ ପିଆଜ 80 ଟଙ୍କା, 70 ଟଙ୍କା ଆସିଥିଲା। ଛୋଟ ପିଆଜ 40, 50 ଏଇନେ ଆସିଥିଲା। ଏବେ ବର୍ତ୍ତମାନ ଆଉ ଥରେ ସର୍ଟେଜ୍ ହେବାରୁ ଆଉ ଥରେ ବଡ଼ ପିଆଜ 100, ଛୋଟ ପିଆଜ 80 ଅଛି।